ଏକଦା ମା ପାର୍ବତୀ ଓ ଭଗବାନ ଶଙ୍କର କୈଳାସରେ ବସି ବାର୍ତ୍ତାଳାପ କରୁଥିଲେ। ମା ପାର୍ବତୀ ପଚାରିଲେ, ହେ ପ୍ରଭୁ, ତୁମେ ତ ତୁମ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାଅ, ହେଲେ ଏମିତି କ'ଣ ଅଛି ଭକ୍ତମାନେ ତାକୁ କରିବା ପରେ ତୁମେ ତାଙ୍କ ଡାକ ନ ଶୁଣି ରହିପାର ନାହିଁ? ଏକଥା ଶୁଣି ମହାଦେବ ହସିଲେ ଏବଂ କହିଲେ, ଦେବୀ, ମୋର ଯେଉଁ ଭକ୍ତ ମହାଶିବରାତ୍ରି ବ୍ରତ ପାଳନ କରନ୍ତି ତାଙ୍କ ମନସ୍କାମନା ମୁଁ ନିଶ୍ଚୟ ପୂରା କରେ। କେବଳ ମନସ୍କାମନା ପୂର୍ଣ୍ଣ କରେ ନାହିଁ, ବରଂ ସେ ବ୍ୟକ୍ତିକୁ ଜଣେ ଉତ୍ତମ ବ୍ୟକ୍ତି କରି ଗଢ଼ି ତୋଳେ। ତାପରେ ପାର୍ବତୀ ପଚାରିଲେ, ପ୍ରଭୁ, ମୋତେ ଟିକେ ବୁଝାଇକି କୁହନ୍ତୁ। ମହାଦେବ କହିବା ଆରମ୍ଭ କଲେ। କହିଲେ, ଦେବୀ, ମୋର ଚିତ୍ରଭାନୁ ନାମକ ଜଣେ ଭକ୍ତର କାହାଣୀ ମୁଁ ଆଜି ତମକୁ ଶୁଣାଉଛି। ଚିତ୍ରଭାନୁ ନାମକ ଜଣେ ଶିକାରୀ ଥାଏ। ସେ ଖୁବ୍ ଗରିବ। ପ୍ରତିଦିନ ଶିକାର ନ କଲେ ତା ପରିବାର ପେଟ ଅପୋଷା ରହେ। ଚିତ୍ରଭାନୁ ଦିନେ ଆବଶ୍ୟକତା ପଡ଼ିବାରୁ ସେଇ ଅଞ୍ଚଳର ସାହୁକାରଙ୍କ ଠାରୁ କିଛି ଟଙ୍କା ଧାର ଆଣିଥାଏ। ହେଲେ ତା'ର ଅଭାବ ହେତୁ ସେ ସେ ଟଙ୍କାକୁ ଦୀର୍ଘ ଦିନ ଧରି ଫେରାଇ ପାରିଲାନି। ଏଇ କଥାରେ ସାହୁକାର ଦିନେ ବହୁତ ରାଗିଗଲେ। ତାପରେ ଚିତ୍ରଭାନୁକୁ ଗୋଟାଏ ଦିନ ପୁରା ତାଙ୍କ ଘର ଭିତରେ କବାଟ ଦେଇକି ବନ୍ଦୀ କରିକି ରଖିଲେ। ସେଦିନ ଥାଏ ମହାଶିବରାତ୍ରି। ସନ୍ଧ୍ୟାବେଳେ ସାହୁକାର କବାଟ ଫିଟାଇ ଦେଲେ ଓ କହିଲେ, ଚିତ୍ରଭାନୁ, ମୁଁ ତୁମକୁ ସବକ ଶିଖାଇବା ପାଇଁ ଆଜି ଗୋଟାଏ ଦିନ ବନ୍ଦୀ କରିକି ରଖିଲି। ଯଦି ତୁମେ ମୋ ଟଙ୍କା ନ ଫେରାଅ, ଏମିତି ସବୁଦିନ ପାଇଁ ମୁଁ ତୁମକୁ ବନ୍ଦୀ କରିକି ରଖିବି। ସାହୁକାରଙ୍କଠୁ ଏତିକି ଶୁଣିବା ପରେ ମନ ଦୁଃଖରେ ଚିତ୍ରଭାନୁ ଜଙ୍ଗଲକୁ ଫେରିଗଲା। ଜଙ୍ଗଲରେ ଯାଇ ଶିକାର କରିବା ପାଇଁ ଶିକାର ଖୋଜୁଥାଏ। ଏତିକି ବେଳେ କ'ଣ ହେଲା, ସେ ଗୋଟେ ବେଲ ଗଛ ଉପରକୁ ଚଢ଼ିଗଲା। ବେଲଗଛ ଉପରେ ବସିକି ଚିତ୍ରଭାନୁ ଚାହିଁକି ରହିଥାଏ, କେତେବେଳେ ଗୋଟେ ମୃଗ ଆସିବ, ସେ ତାକୁ ଶିକାର କରିକି ଘରକୁ ନେବ, ତା ଘର ଲୋକ ଖାଇବେ। ଏତିକି ବେଳେ କ'ଣ ହେଇଛି, ଗୋଟେ ମୃଗଟେ ଆସିଲା। ଚିତ୍ରଭାନୁ ସେ ମୃଗକୁ ଦେଖି ତାର ଧନୁତୀର ଉଠେଇଲା। କିନ୍ତୁ ମୃଗଟି ଅତି ବିକଳରେ କହିଲା, ଶୁଣ, ମୋତେ ମାରନି, ମୁଁ ଅନ୍ତଃସତ୍ତ୍ୱା, ମୋ ପେଟରେ ଗୋଟେ ଛୁଆ ଅଛି। ମୁଁ ଥରେ ସେ ଛୁଆକୁ ଜନ୍ମ ଦେବା ପରେ ତୁମ ନିକଟକୁ ନିଜେ ପଳେଇ ଆସିବି, ଆଉ ତୁମେ ମୋର ଶିକାର କରିବ। ଏ କଥା ଶୁଣି ଚିତ୍ରଭାନୁ ଆଉ ଶିକାର କଲା ନାହିଁ। ସେ ମନେ ମନେ ଭାବିଲା, ମୁଁ ଏତେ ଦୟାଳୁ କେମିତି ହେଇଗଲି, ମୁଁ କେମିତି ମୋ ନିଜ ଶିକାରକୁ ଛାଡ଼ି ଦେଇପାରୁଛି? ସେ କିଛି ବି ବୁଝିପାରୁନଥାଏ। ତାପରେ ମୃଗଟି ସେଠୁ ଚାଲିଗଲା। ତା ଭିତରେ ଚିତ୍ରଭାନୁ ବସି ବସି ସେ ବେଲ ଗଛରୁ ବେଲପତ୍ର ଖଣ୍ଡେ ଖଣ୍ଡେ ଛିଡ଼େଇକି ତଳକୁ ଫୋପାଡ଼ୁଥାଏ। ତଳେ ଯୋଗକୁ ସେଇ ଜାଗାରେ ମହାଦେବଙ୍କର ଗୋଟେ ଲିଙ୍ଗ ଥାଏ। ସେ ବେଲପତ୍ର ଯାଇ ମହାଦେବଙ୍କ ଲିଙ୍ଗ ଉପରେ ପଡ଼ୁଥାଏ। ଚିତ୍ରଭାନୁ ତ ଦିନ ଯାକ କିଛି ଖାଇନି, ରାତିରେ ଉଜାଗର ରହିକି ଶିକାର କରିବାକୁ ବସିଛି। ତାପରେ ବେଲପତ୍ର ଖଣ୍ଡେ ଖଣ୍ଡେ ବି ଲିଙ୍ଗ ଉପରେ ଚଢ଼ଉଛି। ଏତିକି ଭିତରେ ତାର ପୁରା ଶିବରାତ୍ରି ପାଳନ ଚାଲିଥାଏ। ଚିତ୍ରଭାନୁ ବେଲଗଛ ଉପରେ ବସି ବେଲପତ୍ରକୁ ଛିଡ଼େଇକି ତଳେ ପକାଉଥାଏ, ଶିବଲିଙ୍ଗଙ୍କ ଉପରେ ସେ ପତ୍ର ପଡ଼ୁଥାଏ। ସେହି ସମୟରେ ଆଉ ଏକ ମୃଗ ଆସିଲା। ମୃଗକୁ ଦେଖି ଚିତ୍ରଭାନୁ ତାର ଧନୁତୀରକୁ ସଜାଗ କରି ଶିକାର କରିବା ପାଇଁ ପ୍ରସ୍ତୁତ ହେଉଥାଏ। ମୃଗଟି କହିଲା, ଶୁଣ, ମୋ ଅନ୍ତଃସତ୍ତ୍ୱା ପତ୍ନୀ କେଉଁଆଡ଼େ ହଜିଯାଇଛି। ମୁଁ ତାକୁ ଥରେ ଖୋଜିକି ନେଇ ଘରେ ପହଞ୍ଚାଇ ଦେବା ପରେ ତମ ପାଖକୁ ଆସିବି, ତମେ ମୋର ଶିକାର କରିବ। ଚିତ୍ରଭାନୁ ତାପରେ ସେ ମୃଗକୁ ତାର ଅନ୍ତଃସତ୍ତ୍ୱା ପତ୍ନୀ ବିଷୟରେ କହିଲା, ତମ ଅନ୍ତଃସତ୍ତ୍ୱା ପତ୍ନୀ ଏଇ ଜଙ୍ଗଲ ଆଡ଼େ ତମକୁ ଖୋଜି ଖୋଜି ଯାଇଛନ୍ତି। ତାପରେ ଚିତ୍ରଭାନୁର କଥା ଶୁଣିକି ସେଇ ମୃଗଟି ମଧ୍ୟ ଜଙ୍ଗଲ ଭିତରକୁ ଚାଲିଗଲା। ଚିତ୍ରଭାନୁ ତାର ଅଜାଣତରେ ହିଂସ୍ରରୁ ଶାନ୍ତ ସରଳ ମଣିଷଟିଏ ପାଲଟି ସାରିଥାଏ। ତା ଭିତରେ ଦୟାଭାବ ସୃଷ୍ଟି ହେଇସାରିଥାଏ। ଏସବୁ ମହାଦେବଙ୍କର ହିଁ କୃପା। ତାପରେ ଚିତ୍ରଭାନୁର ମନ ପରିବର୍ତ୍ତନ ହେଲା। ସେ ଭାବିଲା, ମୁଁ ଆଉ ଶିକାର କରିବି ନାହିଁ। ମୁଁ ଯଦି ଶିକାର କରୁଛି, କେତେବେଳେ କାହା ସ୍ୱାମୀକୁ ମାରିଦେଉଛି, କାହା ସ୍ତ୍ରୀକୁ ମାରିଦେଉଛି, କେଉଁ ଛୁଆକୁ ବାପ ମା ଛେଉଣ୍ଡ କରିଦେଉଛି। ମୁଁ ଆଉ ଏ ଧନ୍ଦା କରିବି ନାହିଁ। ସେଇଦିନଠାରୁ ଚିତ୍ରଭାନୁ ଶିକାର କରିବା ଛାଡ଼ିଦେଲା। ଚିତ୍ରଭାନୁ ଜଙ୍ଗଲକୁ ଯାଏ ସତ, ଆଉ ଶିକାର କରେନି। କାଠ କାଟି ସେଇଥିରେ ପରିବାର ପୋଷେ। ଧୀରେ ଧୀରେ ଟଙ୍କା ସଞ୍ଚୟ କରି ସେ ସାହୁକାରର ଟଙ୍କା ବି ଫେରାଇ ଦେଲା। ଆଉ ଚିତ୍ରଭାନୁ ତା ପରିବାରକୁ ନେଇ ବେଶ ହସ ଖୁସିରେ ରହିଲା। ଏଇ କାହାଣୀ ମହାଦେବଙ୍କ ମୁହଁରୁ ମା ପାର୍ବତୀ ଶୁଣିବା ପରେ ହସି ହସି କହିଲେ, ପ୍ରଭୁ, ତୁମ କୃପା ତୁମକୁ ହିଁ ଜଣା। ତୁମେ ତୁମ ଭକ୍ତର ଅଜାଣତରେ ବି ତାକୁ ଗୋଟେ ଭଲ ମଣିଷଟେ କରି ଗଢ଼ି ତୋଳିଦେଲ। ସେଇଥିପାଇଁ ବିଶ୍ୱାସ କରାଯାଏ, ମହାଶିବରାତ୍ରି କଲେ କେବଳ ମହାଦେବ ଆମର ମନସ୍କାମନା ପୂର୍ଣ୍ଣ କରନ୍ତି ନାହିଁ, ବରଂ ଆମ ଭିତରର ହିଂସ୍ର ଭାବକୁ ବି ସେ ଦୂର କରିଦିଅନ୍ତି। ପବିତ୍ର ମହାଶିବରାତ୍ରି ଅବସରରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା।